ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଭକ୍ତି ଭାବମୟ କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଦର୍ଶକ ବନ୍ଧୁ, ଜଗା କାଳିଆ ଗୋଟେ ଏମିତି ଠାକୁର ଯେ କି ଭକ୍ତର ଗୀତ ଗୋବିନ୍ଦ ଶୁଣିକି କେବେ ବାଇଗଣ କିଆରୀରେ ପଶିଯାଆନ୍ତି ତ କେବେ ଭକ୍ତଟିଏ ଡାକିଲେ ସେ ତାଙ୍କ ରଥକୁ ଅଟକେଇ ଦିଅନ୍ତି। ତେବେ ଆଜି ତାଙ୍କର ସେମିତି ଜଣେ ଭକ୍ତ ସାଲବେଗଙ୍କ ବିଷୟରେ ଆଲୋଚନା କରିବା ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥରେ। ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଜଗନ୍ନାଥ ସଂସ୍କୃତିର ଅନ୍ୟତମ ଗବେଷକ ପ୍ରଫେସର ଡକ୍ଟର ନିରଞ୍ଜନ ସାହୁ ସାର୍। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ ସ୍ୱାଗତ।
ଜୟ ଜଗନ୍ନାଥ।
ତେବେ ସାର୍, ଭକ୍ତ ସାଲବେଗଙ୍କ ବିଷୟରେ ଯେମିତି ଆମେ ବହୁତ କିଛି କଥା ଶୁଣିଛେ, ବହୁତ କିଛି କଥା ଜାଣିଛେ, ମହାପ୍ରଭୁଙ୍କ ପ୍ରତି ତାଙ୍କର ଭକ୍ତିଭାବ ବିଷୟରେ ବି ଆମେ ବହୁତ ସମୟରେ ଶୁଣିବାକୁ ପାଉ। ତେବେ ମହାପ୍ରଭୁଙ୍କର ଶ୍ରୀରଙ୍ଗା ଚରଣରେ ତାଙ୍କର କିଭଳି ଭାବରେ ସମର୍ପିତ ଭାବ ଥିଲା, ଆଜି ଟିକେ ସେ ବିଷୟରେ ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ମହାପ୍ରଭୁ ଜଗନ୍ନାଥଙ୍କର ନାମ ସ୍ମରଣରେ, ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନରେ ଆଉ ବିଶେଷ ଭାବରେ ଶ୍ରୀରଙ୍ଗା ଚରଣରେ ଯିଏ ମନ ରଖିଛି, ସେ ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାପ୍ତ ହେଇଛି। ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାପ୍ତ ହେବା ପାଇଁ ଆଉ ତାଙ୍କ ଶ୍ରୀରଙ୍ଗା ଚରଣରେ ମନ ରଖିଥିବା ଜଣେ ଭକ୍ତ ହେଉଛନ୍ତି ସାଲବେଗ। କାରଣ ସେ ଯବନ କବି, ଲାଲବେଗଙ୍କର ପୁଅ, ଯିଏ ମହାପ୍ରଭୁ ଜଗନ୍ନାଥଙ୍କୁ ସମୁଦ୍ରରେ ଫିଙ୍ଗି ଦେବା ପାଇଁ ଚାହୁଁଥିଲା, ଯିଏ ମହାପ୍ରଭୁ ଜଗନ୍ନାଥଙ୍କୁ ଆଉ ତାଙ୍କର ଶ୍ରୀମନ୍ଦିରକୁ ଲୁଣ୍ଠନ କରିବା ପାଇଁ ଚାହୁଁଥିଲା, ଆଉ ଯେଉଁ ଅପହରଣ କରିଥିଲା ଯେଉଁ ବିଧବା କନ୍ୟାଟିକୁ, ତାକୁ ଅନ୍ତତଃ ପକ୍ଷେ ଅପହରଣ କରି ନେଇ ବିବାହ କରିଥିଲା। ଏଇଭଳି ଗୋଟିଏ ବ୍ୟକ୍ତି, ଏଇଭଳି ଗୋଟିଏ ଯବନ ପାଖରୁ ଜନ୍ମ ନେଲା ଗୋଟିଏ ପୁତ୍ର, ସେ ଜଗନ୍ନାଥଙ୍କ କୃପାରୁ ତାଙ୍କ ନାମ ସାଲବେଗ। ବିଶେଷ ଭାବରେ ସାଲବେଗଙ୍କ ସମ୍ପର୍କରେ ଶୁଣୁଥିଲା ବେଳେ, ଆମେ ଜାଣୁଥିଲା ବେଳେ, ତାଙ୍କର ଗୀତ, ସବୁ ଗୀତ, ସବୁ ଯାକ ଯେତେ ରଚନା ଆମେ ପ୍ରାୟତଃ ସମସ୍ତେ ଗାନ କରୁ। ବିଲରେ ଚଷା ପୁଅ ଯେମିତି ଗାନ କରେ ହଳ କରୁଥିଲା ବେଳେ, ଆଉ ରାଜସଭାରେ ଯେତେବେଳେ ସଭା ହେଉଛି, ରାଜସଭା ଭିତରେ ନୃତ୍ୟାଙ୍ଗନା ମଧ୍ୟ ସେଇଭଳି ଭାବରେ ଗାନ କରେ, ନୃତ୍ୟ କରେ। ବିଶେଷ କରି କାହାଙ୍କୁ ନା ସାଲବେଗଙ୍କର ଭଜନକୁ। ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଯେତେବେଳେ ପ୍ରାଥମିକତା ମାଙ୍ଗଳିକ ହୁଏ, ସେତେବେଳେ ସମସ୍ତେ ଗାନ କରନ୍ତି କାହାଙ୍କୁ ନା ସାଲବେଗଙ୍କର ସେଇ ଭଜନ। କାରଣ ସେ ହେଉଛନ୍ତି ଭକ୍ତ ଶ୍ରେଷ୍ଠ। ଯବନ ହେଲେ ମଧ୍ୟ ମନ୍ଦିର ଭିତରେ ପ୍ରବେଶ କରିବାର ସମସ୍ତ ବାଧାବନ୍ଧନ ଥିଲେ ମଧ୍ୟ ସିଂହଦ୍ୱାରରୁ ପତିତ ପାବନ ଦର୍ଶନ କରିକିରି ଘରକୁ ବାହୁଡ଼ୁଥିଲେ ମଧ୍ୟ ସେଇ ସାଲବେଗ ଅନେକ ଭକ୍ତି କବିତା ରଚନା କରିଛନ୍ତି। ଆଉ ତାଙ୍କ ରଚନା ଭିତରେ ସବୁଠାରୁ ବଡ଼ କଥା ହେଇଯାଇଛି ଶ୍ରୀରଙ୍ଗା ଚରଣରେ ତାଙ୍କର ମନ ସଦା ସର୍ବଦା ରହିଛି। ବିଶେଷ କରି ପ୍ରିୟ ଦର୍ଶକ ବନ୍ଧୁ, ସେ ଯେଉଁ କହିଛନ୍ତି ଆହେ ନୀଳଗିରି, ନୀଳଗିରି ଅର୍ଥାତ୍ ନୀଳ ପର୍ବତ ଉପରେ, ନୀଳାଚଳ ପର୍ବତ ଉପରେ ଯେ ବିରାଜମାନ କରିଛନ୍ତି, ରତ୍ନସିଂହାସନ ଉପରେ, ଶ୍ରୀବତ୍ସ ଖଣ୍ଡଶାଳ ଉପରେ ଯେ ବିରାଜମାନ କରିଛନ୍ତି, ସେଇ ହେଉଛନ୍ତି କିଏ ନା ନୀଳଗିରି ପର୍ବତ ଉପରେ ବିରାଜମାନ କରିଥିବା ତାଙ୍କୁ ନୀଳଗିରି ବୋଲି କହୁଛନ୍ତି କିଏ ନା ସାଲବେଗ। କହୁଛନ୍ତି ହେ ଆହେ ନୀଳଗିରି ତୁମ୍ଭ ଶ୍ରୀଭୁଜେ ଦୟଣା କେରି କେରି। ଦୟଣା ମଧ୍ୟ ଗୋଟିଏ ଭକ୍ତ, ଯିଏ ଅସୁର ଥିଲା କିନ୍ତୁ ଭକ୍ତ ହେଇଯାଇଥିଲା। ଏ ଦୟଣାକୁ କେରି କେରି କରିକିରି ବାର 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 ଗୁଡ଼େଇ ଗୁଡ଼େଇକିରି ଯିଏ ପିନ୍ଧନ୍ତି, ସେଥିପାଇଁ ତାଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କୁ ନୀଳଗିରି କହିକିରି ସେ ଶ୍ରୀରଙ୍ଗା ଚରଣରେ ମନକୁ ଦେଇଛନ୍ତି। ଏବଂ କହୁଛନ୍ତି ତୁଳସୀ ଚଉରା ପାଶେ ବସି ଧ୍ୟାଉଛନ୍ତି କେତେ ଯୋଗୀ, ବ୍ୟାଘ୍ର ଚର୍ମ ପାତି କରୁଛନ୍ତି ଜପୁଛନ୍ତି ନାମ ସଂଖ୍ୟା କରି। ଆହେ ନୀଳଗିରି, ଆହେ ନୀଳଗିରି ତୁମ୍ଭ ଶ୍ରୀଭୁଜେ ଦୟଣା କେରି କେରି ଆହେ ନୀଳଗିରି। ବଡ଼ ବ୍ୟାକୁଳରେ, ବଡ଼ ବ୍ୟାକୁଳରେ ଏଭଳି ସମର୍ପଣ ଭାବ ଯେଉଁମାନଙ୍କର ଘଟିଛି, ମହାପ୍ରଭୁ ଜଗନ୍ନାଥ ସେମାନଙ୍କୁ ପ୍ରାପ୍ତ ହେଇଯାଇଛନ୍ତି। ଏବଂ ତୁଳସୀ ଚଉରା ପାଶେ, କାରଣ ମା ଧରେଇ ଦେଇଥିଲେ, ଅର୍ଥାତ୍ ଯେଉଁ ବିଧବା ପତ୍ନୀଙ୍କୁ ଅପହରଣ କରିଥିଲେ ଲାଲବେଗ, ସେ ଜଗନ୍ନାଥଙ୍କ ପାଇଁ ହିଁ ଅପହୃତା ହେଇଥିଲେ। ଆଉ ସେହି ଅପହୃତା ମା ସଦା ସର୍ବଦା ମୋ ମହାପ୍ରଭୁ ଥାଆନ୍ତୁ, ମୁଁ ପଛେ ଯବନ ହେଇଯାଏ, ମୁଁ ପଛେ ଯବନ ହେଇଯାଏ, କିନ୍ତୁ ମୋ ମହାପ୍ରଭୁଙ୍କର କିଛି ହେଲେ ଅଂଶେ ମଧ୍ୟ କ୍ଷତି ନ ଘଟୁ। ଓଡ଼ିଆ ଜାତିର ପ୍ରାଣ ଅସ୍ମିତା କୁଚିନ୍ତା କରିଥିବା ସେଇ ବିଧବା ବ୍ରାହ୍ମଣୀ ମୋ ଜାତି ରହୁ, ମୋ କୂଳ ରହୁ, ମୋ ପ୍ରଭୁ ରହୁ। ତାଙ୍କ ଯେଉଁ ଗର୍ଭରୁ ଯିଏ ଜନ୍ମ ନେଲେ, ସେ ମଧ୍ୟ ସଦାସର୍ବଦା ମହାପ୍ରଭୁ ଜଗନ୍ନାଥଙ୍କର ରଙ୍ଗା ଚରଣରେ ମନକୁ ଆଶ୍ରୟ କରିଦେଲେ ଏବଂ କହିଲେ, ବଡ଼ ଦାଣ୍ଡ ଦେଖି ହେଲି ତୋଷ, ରେଣୁ ମାତ୍ର ତେଣୁ କଲି ଗ୍ରାସ, କ୍ଷୀରି ଖେଚୁଡ଼ିରେ ନ ମନ ନ ବୋଧଇ, କ୍ଷୀରି ଖେଚୁଡ଼ିରେ ମନ ନ ବୋଧଇ, ଟଙ୍କ ତୋରାଣୀରେ ମନ ତୋଷ, ଆହେ ନୀଳଗିରି ତୁମ୍ଭ ଶ୍ରୀଭୁଜେ ଦୟଣା କେରି କେରି, ଆହେ ନୀଳଗିରି। କେତେ ବ୍ୟାକୁଳତା, ଅସୀମ ଗଭୀର ବ୍ୟାକୁଳତାରେ କହୁଛନ୍ତି, ବଡ଼ଦାଣ୍ଡ ଦେଖି ମୁଁ ଆନନ୍ଦିତ ହେଇଛି ପ୍ରଭୁ, ଆଉ ସେଥିରୁ ରେଣୁ ଟିକେ ଟିକେ ମୋର ଆସ୍ୱାଦନ କରିଛି। ଆପଣ ରେଣୁରେ ରେଣୁରେ ଅଛନ୍ତି ଭାବିକି ଆଜ୍ଞା, ଯିଏ ସିନ୍ଧୁ ସେଥିରୁ ବିନ୍ଦୁଏ ନିଏ, ଏଇଭଳି ସିନ୍ଧୁରୁ ବିନ୍ଦୁଏ ନେବା ପରି ପରିକଳ୍ପନା କରିଛନ୍ତି ସାଲବେଗ। କହିଲେ, ଏଡ଼େ ବଡ଼ ଦାଣ୍ଡ, ବଡ଼ ଦାଣ୍ଡ, ସେ ବଡ଼ ଦାଣ୍ଡର ରେଣୁଏ ଚାଖିଲି ଏବଂ ମୋର କ୍ଷୀରି ଖେଚୁଡ଼ିରେ ଲୋଭ ନାହିଁ ପ୍ରଭୁ, ମୋର ପ୍ରାସାଦରେ ଲୋଭ ନାହିଁ ପ୍ରଭୁ, ମୋର ଏଇ ବଡ଼ ଦାଣ୍ଡ, ମୁଁ ଭିକାରୀ ଅବସ୍ଥାରେ ଏମିତି ଥାଏ, ମୋତେ ଯବନ କହି ସମସ୍ତେ ପ୍ରତ୍ୟାଖ୍ୟାନ କରନ୍ତୁ, କିନ୍ତୁ ଆପଣ ପ୍ରତ୍ୟାଖ୍ୟାନ କଲେ ମୁଁ କାହାର ହେବି?
ଆଜ୍ଞା।
ସୁତରାଂ ସେ କହିଛନ୍ତି, ମୋର ଟଙ୍କ ତୋରାଣୀ ଟିକେ ଦରକାର, ମୋର ଟଙ୍କ ତୋରାଣୀରେ ଆଶା ବୋଲି ନିଜେ ସ୍ୱୀକାର କରିଛନ୍ତି। ଆଉ ଟଙ୍କ ତୋରାଣୀ ଟିକେ ପାଇଲେ ହିଁ ମା ପୁଅ ଉଭୟ। ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ବାପା ଚାଲିଗଲେ, ଲାଲବେଗ ଚାଲିଗଲେ, ସେତେବେଳେ ଆଉ ବେଗମ ସାହିବା ହେଇକି ରହିଲେ ନାହିଁ ଲଳିତା। ପୁଅ ଯେଉଁଠିକି ମା ସେଇଠିକି ପୁରୀରେ ନିବାସ କରନ୍ତି। ଆଉ ବିଶେଷ କରି ଯେଉଁଠି ବଳଗଣ୍ଡି ଛତା, ସେ ବଳଗଣ୍ଡି ଛତାତେ ପାଖରେ ତାଙ୍କର ଯେଉଁଟା ଆଶ୍ରମ, ସେ ଆଶ୍ରମ ପାଖରେ ମା ପୁଅ ରହନ୍ତି। ଆସନ୍ତି ପ୍ରତିଦିନ ସକାଳୁ ସନ୍ଧ୍ୟାରେ ମହାପ୍ରଭୁ ଜଗନ୍ନାଥଙ୍କୁ, ପତିତ ପାବନଙ୍କୁ ଦର୍ଶନ କରନ୍ତି, ଟଙ୍କ ତୋରାଣୀ ଟୋପାଏ ପାଆନ୍ତି, ଘରକୁ ପୁଣି ଫେରନ୍ତି। ଜୀବନ ବ୍ୟାପୀ ଏଭଳି ପ୍ରକ୍ରିୟା ଆରମ୍ଭ ହେଇଯାଏ। ସେଇଥିପାଇଁ କହୁଛନ୍ତି, ଗରୁଡ଼ ପଛରେ ରହି ଦେଖ କି ଶୋଭା ପାଉଛି ପଦ୍ମ ମୁଖ, ହୀରା ନୀଳା ମୋତି ମାଣିକ୍ୟ ଜଳୁଛି, ହୀରା ନୀଳା ମୋତି ମାଣିକ୍ୟ ଜଳୁଛି, ହୃଦୟ ଲମ୍ବି ଅଛି ବ୍ୟାଘ୍ର ନଖ, ଆହେ ନୀଳଗିରି। ଗରୁଡ଼ ପଛରେ ଯଦି ଦର୍ଶନ କରିବେ, ପ୍ରିୟ ଦର୍ଶକ ବନ୍ଧୁ, ଗରୁଡ଼ ପଛରେ ରହି ଦର୍ଶନ କରିବେ। କିଏ କହୁଛନ୍ତି? ସାଲବେଗ କହୁଛନ୍ତି। କିଏ କହୁଛନ୍ତି? ଭକ୍ତ ଶ୍ରେଷ୍ଠ ସାଲବେଗ କହୁଛନ୍ତି। ତାଙ୍କ ପାଖକୁ ଯିବାର ପ୍ରୟୋଜନ ନାହିଁ। ଗରୁଡ଼ ଏତେ ଦୂରରୁ ଠିଆ ହେଇ ହାତ ଯୋଡ଼ିକରି କହି ଚାଲି ନିବେଦନ କରିଚାଲିଛନ୍ତି ପ୍ରଭୁ। ଠିକ୍ ସେଇଭଳି ଭାବରେ ଗରୁଡ଼ ପଛରେ ଦର୍ଶନ ହେଇଗଲେ ଅନେକ ମନ ଆଉ ପ୍ରାଣ ହୃଦୟ ତୃପ୍ତ ହେଇଯାଏ। ଏବଂ ବିଶେଷ ଭାବରେ ହୀରା ନୀଳା ମୋତି ମାଣିକ୍ୟରେ ଝଟକୁଛନ୍ତି। ଇଏ ହେଉଛି ଭଗବାନଙ୍କର ଐଶ୍ୱର୍ଯ୍ୟ ଲୀଳା। ଭଗବାନ ଜଗନ୍ନାଥଙ୍କର ମାଧୁର୍ଯ୍ୟ ଲୀଳା ବର୍ଣ୍ଣନା ଯେଭଳି କରିଛନ୍ତି ସାଲବେଗ, ସେଭଳି ଐଶ୍ୱର୍ଯ୍ୟରେ ମଧ୍ୟ ଭଗବାନଙ୍କୁ ଦେଖିବାକୁ ଚାହୁଁଛନ୍ତି ସାଲବେଗ।
ଆଜ୍ଞା।
କହେ ସାଲବେଗ ହୀନ ଜାତି, ଶ୍ରୀରଙ୍ଗା ଚରଣେ ରହୁ ମତି। ମୋ ମନଟା ପ୍ରଭୁ ଆପଣଙ୍କ ପାଦରେ ରଖିଦିଅ,
ସଦା ସର୍ବଦା ସେଇ ପାଦ ପଦ୍ମରେ
ମୋର ପାଦରେ ରଖିଦିଅ, ମୋର କିଛି ପ୍ରୟୋଜନ ନାହିଁ, କୋଠା ଘର ଦରକାର ନାହିଁ।
ଆଜ୍ଞା।
ଆଉ ମୋର କ୍ଷୀରି ଖେଚୁଡ଼ି ଦରକାର ନାହିଁ ପ୍ରଭୁ, ଆପଣ ଶ୍ରୀରଙ୍ଗା ଚରଣରେ ମୋ ମନଟା ଖାଲି ରଖିଦିଅ। ଆଉ ଶ୍ରୀ ଜଗନ୍ନାଥଙ୍କୁ ଜଣାଣ କରୁଛି, ଶ୍ରୀ ଜଗନ୍ନାଥଙ୍କୁ ଜଣାଣ କରୁଛି, ଦୟା କର ବାରେ ଲକ୍ଷ୍ମୀପତି ଆହେ ନୀଳଗିରି, ତୁମ୍ଭ ଶ୍ରୀଭୁଜେ ଦୟଣା କେରି କେରି ଆହେ ନୀଳଗିରି। ସେହି ଶ୍ରୀଭୁଜ ଚରଣରେ ସେ ଶ୍ରୀରଙ୍ଗା ଚରଣରେ ମନକୁ କେବଳ ନିବେଶ କରିଥିଲେ ସାଲବେଗ। ଏଥିପାଇଁ କହିଲେ, ହେ ପରାହତ ଜୀବବୃନ୍ଦ, ଆପଣ ଶ୍ରୀରଙ୍ଗା ଚରଣରେ ମନ ରଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏଇ ହେଉଛି ଶ୍ରୀରଙ୍ଗା ଚରଣରେ ମନ ରଖିବାର ଭାବ। ରଖିବେ ନା? ରଖନ୍ତୁ ତାଙ୍କ ପାଦ ତଳରେ।
ନିହାତି ଭାବରେ ସାର୍, ଅତି ସୁନ୍ଦର ଭାବରେ ତ ଆପଣ ବୁଝେଇଦେଲେ କି କିଭଳି ଭାବରେ ସାଲବେଗ ମହାପ୍ରଭୁଙ୍କର ଶ୍ରୀରଙ୍ଗା ଚରଣରେ ନିଜକୁ ସମର୍ପିତ କରିଦେଇଥିଲେ, କିଭଳି ଭାବରେ ଭାବଭକ୍ତିରେ ପୁରା ଲୀନ ହେଇଯାଇଥିଲେ ମହାପ୍ରଭୁଙ୍କ ପାଖରେ। କିନ୍ତୁ ଆଉ ଗୋଟେ କଥା ଏଠି ଜାଣିବା ପାଇଁକି ଚାହିଁବି, ତାଙ୍କର ଗୋଟିଏ ଇଚ୍ଛା ଥିଲା କି ମହାପ୍ରଭୁଙ୍କ ପାଦ ପଦ୍ମରେ ସଦା ସର୍ବଦା ତାଙ୍କ ଚିତ୍ତ ରହିଥାଉ। ସେ ବିଷୟରେ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ। ଏଇଠି ଆଉ ଗୋଟେ ପ୍ରଶ୍ନ ବି ମୋର ରହିବ, ମହାପ୍ରଭୁ ତ ଚାହିଁଥିଲେ ସାଲବେଗଙ୍କୁ ବହୁତ ଖୁସିରେ ରଖିପାରିଥାନ୍ତେ, ଏମିତି କାହିଁକି ହୁଏ କି ଯୋଉ ଭକ୍ତମାନେ ମହାପ୍ରଭୁଙ୍କୁ ସବୁବେଳେ ସଦା ସର୍ବଦା ଭକ୍ତିରେ, ତାଙ୍କ ଭକ୍ତିରେ ଲୀନ ଥାନ୍ତି, ତାଙ୍କୁ ହିଁ କାହିଁକି ଦୁଃଖ ବେଶୀ ମିଳିଥାଏ?
ସୋନାଲିସା, ବଡ଼ ସୁନ୍ଦର କଥା ଇଏ। ଇଏ ଭାବର କଥା, ହୃଦୟର କଥା। ଭଗବାନ ହେଉଛନ୍ତି ପରମ ପକ୍ଷୀ। ଜୀବ ଖାଉଛି, ଇଏ ଜୀବ ପକ୍ଷୀ। ଜୀବ ପକ୍ଷୀ ଖାଏ, ପରମ ପକ୍ଷୀ ଚାହିଁଥାଏ। ପରମ ପକ୍ଷୀ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସେ ସମସ୍ତଙ୍କୁ ଚାହିଁଛନ୍ତି, କିନ୍ତୁ ଉତ୍ତୀର୍ଣ୍ଣ ହେବା ପାଇଁ କେଉଁଥିରୁ ନା ମହାପରୀକ୍ଷାରୁ। ଏ ସଂସାର ହେଉଛି ଏକ ମହାପରୀକ୍ଷାର ସ୍ଥଳୀ। ଏ ମହାପରୀକ୍ଷାରୁ ଉତ୍ତୀର୍ଣ୍ଣ ହେବା ପାଇଁ ଯେଉଁମାନେ ଇଚ୍ଛା କରିବେ ସେମାନେ ଉତ୍ତୀର୍ଣ୍ଣ ହେବେ। କିଏ ଇଚ୍ଛା କରିବ ନା ଯିଏ ଭକ୍ତ ହେବାକୁ ଚାହିଁବ। ସୁତରାଂ ଯିଏ ଭକ୍ତ ହେବ ସେ ପରୀକ୍ଷା ଦେବ। ପରୀକ୍ଷା ମାନେ ତାର ନିଶ୍ଚିତ ଭାବରେ କ'ଣ? ବାସଗୃହ ନଥବ, ଅନ୍ନ ନଥବ, ବସ୍ତ୍ର ନଥବ, ତା ପାଖରେ ସବୁକିଛି ଯେତେ ସଂସାରରେ ଆପଣଙ୍କ ସାଂସାରିକ ପଦାର୍ଥ ଭଗବାନ ରଖେଇ ଦେବେନି।
ମାନେ ଯୋଉଥିରେ କି ମୋହ ବେଶୀ ରହିବ ସେ ସବୁ ଜିନିଷ ପାଖରେ ନଥିବ।
କାମ, କ୍ରୋଧ, ଲୋଭ, ମୋହ, ମଦ, ମାଶ୍ଚର୍ଯ୍ୟ, ମାଶ୍ଚର୍ଯ୍ୟ ମାନେ ଈର୍ଷା, ଏ ସବୁ କିଛି ଯାହା ପାଖରୁ ତୁଟେଇ ଦେବେ। ସବୁ ବନ୍ଧନରୁ ତୁଟାଇ ହେ ପ୍ରଭୁ ତୁମରି ବନ୍ଧନେ ରଖ। ସେ ଡାକେ ସେୟା ଯେ ତୁମରି ବନ୍ଧନ ବ୍ୟତୀତ ମୋର ଆଉ ବନ୍ଧନ ନାହିଁ, ତୁମରି ବନ୍ଧନେ ମୋତେ ରଖ ବୋଲି ଯିଏ କହନ୍ତି ସିଏ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ପରମ ଭକ୍ତ ହୁଅନ୍ତି। ଏଇ ହେଉଛି ତାଙ୍କର ବଡ଼ ପରୀକ୍ଷା। ସବୁ ସମସ୍ତେ ଭାବନ୍ତି ଯେ ପ୍ରଭୁ ସେ ଦୁଃଖୀ, ଭକ୍ତଟା କିନ୍ତୁ ଦୁଃଖୀ। ଭଗବାନ କହନ୍ତି ତୁ ଦୁଃଖୀ ହ, ମୁଁ ତ ତୋର ଅଛି ନା, ମୁଁ ତ ତୋର ସୁଖୀ ଅଛି ନା, ଆଉ ମୋତେ ତୁ ପରମ ସ୍ୱାମୀ ବୋଲି ଭାବିଛୁ, ସୁତରାଂ ମୁଁ ତୋର ସ୍ୱାମୀ, ମୁଁ ଯାହା କହିବି ତାହା ହେବ ନା। ଆଉ ସେଥିପାଇଁ ବିଶେଷ ଭାବରେ ଭକ୍ତକୁ ସେ ଦୁଃଖ ଦିଅନ୍ତି ନୁହେଁ, ତାକୁ ଛାଣି ଦିଅନ୍ତି, ପରୀକ୍ଷା ନିଅନ୍ତି, ଛାଣି ଦିଅନ୍ତି, ସଫା କରିଦିଅନ୍ତି, ଯାହାକୁ ବିଶୁଦ୍ଧ କହନ୍ତି, ଯାହାକୁ ଶୁଦ୍ଧ କହନ୍ତି।
ପରୀକ୍ଷା ନିଅନ୍ତି, ତେବେ ସାର୍, ଭକ୍ତ ସାଲବେଗଙ୍କ ବିଷୟରେ ତ ଆମେ ଅନେକ କିଛି କଥା ଶୁଣିଲେ, ଆଉ ଯୋଉଠି ଭକ୍ତର କଥା ଆସେ ସେଇଠି କୋଉଠି ନା କୋଉଠି ଭକ୍ତଟିଏ ଚାହିଁଥାଏ ମହାପ୍ରଭୁଙ୍କୁ ଯେତେବେଳେ ସେ ପୂଜା ଅର୍ଚ୍ଚନା କରେ ବା ନିଜ ମନର କଥା ଜଣାଏ, ସେ କୋଉଠି ନା କୋଉଠି ଏ କଥା ବି ଜଣାଇଥାଏ କି ପ୍ରଭୁ ମୁଁ ଆପଣଙ୍କୁ ଏତେ ପୂଜା କରୁଛି, ମୋତେ ଆପଣ ମୁକ୍ତି ଦେଇଦିଅନ୍ତୁ। ସବୁରି ମୂଳରେ ମୁକ୍ତି ଥାଏ, ଯୋଉଥିପାଇଁ କି ଭକ୍ତଟିଏ ଭଗବାନଙ୍କୁ ପୂଜା କରିଥାଏ। ତେବେ ଆଉ ଗୋଟେ କଥା ବି ଶୁଣିବାକୁ ମିଳିଥିଲା କି ଚାରି ଯୁଗରେ ମହାପ୍ରଭୁ ଶ୍ରୀଜଗନ୍ନାଥ କୋଉଠି ନା କୋଉଠି ଭକ୍ତମାନଙ୍କୁ ମୁକ୍ତି ଦେଇ ଆସିଛନ୍ତି, ତ ସେଇ ବିଷୟରେ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କହିବେ?
ସୁନ୍ଦର ଭାବରେ ସୋନାଲିସା ଯେଉଁ ପ୍ରଶ୍ନ କରିଛନ୍ତି ଆପଣମାନଙ୍କ ଉଦ୍ଦେଶ୍ୟରେ, ଏହା ଯେ ମହାପ୍ରଭୁ ଜଗନ୍ନାଥ ସବୁ କାଳରେ ଅଛନ୍ତି। ସାଲବେଗ ଲେଖିଛନ୍ତି ଚାରି ଯୁଗର କଥା। ଆପଣମାନେ ଜାଣନ୍ତି ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳିଯୁଗ। ଏଭଳି ଚାରି ଯୁଗର କଥାକୁ ନେଇକି ସେ ଗୋଟେ ଭଜନ ଲେଖିଛନ୍ତି ଏବଂ ଚାରି ଯୁଗରେ ସେ ଭକ୍ତମାନଙ୍କୁ ଉଦ୍ଧାର କରିଛନ୍ତି। ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥାଇପାରେ, ମହାପ୍ରଭୁ ଜଗନ୍ନାଥ ତ କଳି ଯୁଗରେ ଅଛନ୍ତି।
ମୁଁ ବି ସେଇ ପ୍ରଶ୍ନ ଏବେ ପଚାରିଥାନ୍ତି କି ମହାପ୍ରଭୁ ଜଗନ୍ନାଥ ତ ହଉଛନ୍ତି ଏଇ କଳି ଯୁଗର, ଚାରି ଯୁଗରୁ ତାହେଲେ କେମିତି ଉଦ୍ଧାର କଲେ ଭକ୍ତ?
କଳି ଯୁଗର, ଠିକ, ଆମେ ଦେଖିବା ଭକ୍ତ ଶ୍ରେଷ୍ଠ ଭକ୍ତ କବି ସାଲବେଗଙ୍କ ରଚନାରେ ସେ କ'ଣ କହିଛନ୍ତି। ସତ୍ୟ ଯୁଗରେ, ତ୍ରେତୟା ଯୁଗରେ, ଦ୍ୱାପର ଯୁଗରେ ଆଉ କଳି ଯୁଗରେ, ଚାରି ଯୁଗରେ ସେ ଲେଖିଛନ୍ତି, ମୋତେ ସେହି ରୂପ ଦେଖାଅ ହରି, ମୋତେ ସେହି ରୂପ ଦେଖାଅ ହରି। ପ୍ରିୟ ଦର୍ଶକ ବନ୍ଧୁ, ହରି କହିଲେ କ'ଣ ଜାଣନ୍ତି? ହରି ହେଉଛନ୍ତି ନିର୍ଗୁଣ ବ୍ରହ୍ମ। ଆମେ ଯଦି କହିବା ରାମ କହିବା, କୃଷ୍ଣ କହିବା, ଆଉ ଯେତେ ଅବତାର ମାନେ ହେଇଛନ୍ତି, ଦଶ ଅବତାର, ଯେଭଳି ଭାବରେ ଜୟଦେବ ଗୋସ୍ୱାମୀ ଜୟଦେବ କହିଛନ୍ତି ଦଶ ଅବତାର, ମତ୍ସ୍ୟ ଅବତାରରେ ଭଗବାନ ଆସିଛନ୍ତି, କଚ୍ଛପ ଅବତାର, ବରାହ ଅବତାର, ନୃସିଂହ ଅବତାର, ରାମ ଅବତାର, ପରଶୁରାମ ଅବତାର, ବୁଦ୍ଧ ଅବତାର, ଏମାନେ ସବୁ ଅବତାର। କିନ୍ତୁ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଅବତାରୀ। ସୋନାଲିସା, କଥାଟି ହେଉଛି ଭଗବାନ ଜଗନ୍ନାଥ ହେଉଛନ୍ତି ଅବତାରୀ, ଯୁଗେ ଯୁଗେ ତାଙ୍କ ପାଖରୁ ସବୁ କ୍ଷରିତ ହେଇଛନ୍ତି। ସେଇଥିପାଇଁ କୁହାଯାଇଛି, ମୋତେ ସେହି ରୂପ ଦେଖାଅ ହରି, ଜୟ ଶ୍ରୀ ରାଧେ ରାଧେ ଡାକେ ବାଂଶରୀ, ମୋତେ ସେହି ରୂପ ଦେଖାଅ ହରି, ଯେଉଁ ରୂପେ ବଳି ଦ୍ୱାରେ ହେଲ ଭିକାରୀ। ବଳି ଦ୍ୱାରେ ସତ୍ୟ ଯୁଗରେ।
ବଳି ବାମନ ପ୍ରସଙ୍ଗ ଏଠି କହିଛନ୍ତି। ତ୍ରିପାଦରେ ଦାନ ନେଇ ବଳିକୁ ପାତାଳେ ଥୋଇ, ତେଣୁ କରି ଶୁକ୍ର ମନ୍ତ୍ରୀ ନୟନରେ କୁଶ ଭରି। ବିଶେଷ ଭାବରେ ସତ୍ୟ ଯୁଗରେ ଭଗବାନ ଯେଉଁ ବଳି ବାମନ କଥା କହିଛନ୍ତି, ବାମନ ଅବତାରରେ ବଳିକୁ ପାତାଳକୁ ଚାପିଛନ୍ତି ଆଉ ପାତାଳପୁରରେ ବଳିଙ୍କ ପାଖରେ ଦ୍ୱାରପାଳ ହେଇକି ଜଗିକି ଅଛନ୍ତି। ଯେତେବେଳେ ବଳିକୁ ଭିକ୍ଷା ମାଗିଲେ, କାରଣ ଦାନୀ ଶ୍ରେଷ୍ଠ ହେଉଛନ୍ତି ବଳି, ବଳି ହେଉଛନ୍ତି ଅସୁର ରାଜା। ଅସୁର ରାଜା ବଳିକୁ ଯେତେବେଳେ ଦାନ ମାଗିଛନ୍ତି, ସେ କହିଲେ ଯଦି ମୋତେ ତାଙ୍କର ମନ୍ତ୍ରୀ କହିଲେ, ତାଙ୍କର ଯିଏ ପୁରୋହିତ, ତାଙ୍କର ଯିଏ ହେଉଛନ୍ତି ଗୁରୁ ଶୁକ୍ରାଚାର୍ଯ୍ୟ କହିଲେ, ଆରେ ମୁଁ ଭାବୁଛି ଏଭଳି ଗୋଟିଏ ବାଙ୍ଗର, ଅର୍ଥାତ ଏଭଳି ଗୋଟିଏ ଛୋଟିଆ ବାମନ ରୂପରେ କ'ଣ କିଏ ମଣିଷ କିଏ ଆସିପାରେ? ଏ ନିଶ୍ଚିତ ଭାବରେ ସେଇ ବିଷ୍ଣୁର କାରସାଦି। ଏଇଥିପାଇଁ ଭାବିକିରି ଯେତେବେଳେ ସେ କହୁଛନ୍ତି ଯେ ବଳି ତୁ ଦାନ ଦେଇନା ନା, ଯଦି ଏ ଭଗବାନ ହେଇଥାନ୍ତେ, ଭଗବାନଙ୍କୁ ମୁଁ ଦାନ ଦେଇଛି, ଦାନ ଭଗବାନ ମାଗୁଛନ୍ତି ଦେଇପାରେ, ଆଉ ଏ ସୁଯୋଗ ମୋତେ ଆସିବ ନା? ସୁତରାଂ ସେ ତ ବଳି ଦେଲେ ଏବଂ ବଳି ଦ୍ୱାରେ ବାମନ, ବଳି ଦ୍ୱାରେ ବାମନ, ବାମନ ଅର୍ଥାତ୍ ପହଞ୍ଚିଛନ୍ତି, କିନ୍ତୁ ବଳି ଦ୍ୱାରେ ବାମନ ସେଇଭଳି ଜଗିକି ବସିଛନ୍ତି। ମହାଲକ୍ଷ୍ମୀ ଦୌଡ଼ିଛନ୍ତି, କହିଲେ ମୁଁ ଟିକେ ବଳି ପ୍ରଭୁଙ୍କୁ ଟିକେ ମୁକ୍ତି ଦିଅ। ଆମେ ଉଚ୍ଛନ୍ନ ହେଲୁଣି, ବୈକୁଣ୍ଠ ଶୂନ୍ୟ ହେଇଗଲାଣି, ମୁଁ ତ କହୁଛି ଯାଆନ୍ତୁ ବୋଲି। ଭଗବାନ କହିଲେ ନା, ମୁଁ ଯିବିନି, ତାକୁ ପାତାଳରେ ଚାପିଛି, ଭକ୍ତ ପାଖରୁ ମୁଁ ଯାଇପାରିବି ନାହିଁ। ଏବଂ ସେଇଭଳି କହିଲେ ବିଶେଷ ଭାବରେ କୈକେୟୀ ହେଲେ ଭଗାରୀ, ଭଗାରୀ ମାନେ ଶତ୍ରୁ ହେଇଗଲେ। କୈକେୟୀ ତାଙ୍କର ବିମାତା, କୈକେୟୀ ହେଲେ ତାଙ୍କର ଦ୍ୱିତୀୟ ମାତା, କୌଶଲ୍ୟା, କୈକେୟୀ, ସୁମିତ୍ରା। ତେଣୁ କୈକେୟୀ ହେଲେ ଭଗାରୀ, ରାମ ହେଲେ ବନଚାରୀ। କୈକେୟୀଙ୍କ ମାଙ୍କ ପାଇଁ ବନକୁ ଗଲେ ନା ଆଉ। ସୁତରାଂ ଏବଂ କହିଲେ ସଙ୍ଗତେ ସୀତୟା ନାରୀ ଲକ୍ଷ୍ମଣ ଯା ସେବାକାରୀ। ସୀତା ମା ମଧ୍ୟ ବନଚାରୀ ହେଲେ, ଲକ୍ଷ୍ମଣ ମଧ୍ୟ ବନଚାରୀ ହେଲେ। ଏବଂ ରାମ କ'ଣ କଲେ? କାହାକୁ ଉଦ୍ଧାର କଲେ? କୈକେୟୀ ମାଙ୍କୁ ଆଗ ଉଦ୍ଧାର କଲେ। କହିଲେ ଆପଣଙ୍କ ପାଇଁ ହିଁ ମୁଁ ଜଗତବାସୀଙ୍କ ପାଇଁ କାର୍ଯ୍ୟ କରିପାରିଲି। ହେଲା ତ୍ରେତୟା ଯୁଗର କଥା। ତ୍ରେତୟା ଯୁଗରେ ଏକଥା କଲେ। ଦ୍ୱାପର ଯୁଗରେ ଗୋପେ ଜନମ ହୋଇଲ ବନେ ଧେନୁ ଚରାଇଲ, ଗୋପାଳ ପୁଅଙ୍କ ମେଳେ ନାଚୁଥାଅ ଢଳି ଢଳି। ଏଇଭଳି ରଙ୍ଗା ଅବତାର ଆପଣ ହେଲେ ଦ୍ୱାପର ଯୁଗରେ, ଆଉ ଗୋପୀ ଗୋପାଳଙ୍କୁ ଉଦ୍ଧାର କଲେ। ତାପରେ ଏବେ ହଳପାଣି ରୂପରେ ଆପଣ ଆସିଛନ୍ତି ଏବଂ ତତ୍ ସହିତ ଆସିଛନ୍ତି ଆପଣ କଳି ଯୁଗରେ ଜଗତବାସୀକୁ ଉଦ୍ଧାର କରୁଛନ୍ତି। ଏବଂ କହିଲେ କହେ ସାଲବେଗହୀନ ଜାତିରେ ଅଟେ ଯବନ। ସେ ବାରମ୍ବାର ନିଜକୁ ସ୍ୱୀକାର କରିଛନ୍ତି ମୁଁ ଯବନ ବୋଲି, ଏବଂ କହିଛନ୍ତି କଂସ ଅଷ୍ଟମଲ୍ଲ ମାରି କାହାକୁ ନ ଅଛ ତାରି। ତେଣୁ ଜଗତର ସମସ୍ତଙ୍କୁ ଆପଣ ମୁକ୍ତି ଦେଇଛନ୍ତି।
ତେବେ ସାର୍, ଭକ୍ତ ସାଲବେଗଙ୍କ ବିଷୟରେ ଆମେ ଅନେକ କିଛି କଥା ଆଲୋଚନା କଲେ, ମହାପ୍ରଭୁଙ୍କ ବିଷୟରେ ବି ଅନେକ କିଛି କଥା ଆଲୋଚନା କରୁଥିଲେ ଟିକେ ପୂର୍ବରୁ, ଯେ କେମିତି ଚାରି ଯୁଗ ଧରିକି ସେ ସବୁ ଭକ୍ତମାନଙ୍କୁ ଉଦ୍ଧାର କରି ଚାଲିଛନ୍ତି, ମୁକ୍ତି ଦେଇ ଚାଲିଛନ୍ତି। କିନ୍ତୁ ଏଇଠି ଆଉ ଗୋଟେ କଥା ଆପଣଙ୍କ ପାଖରୁ ଜାଣିବା ପାଇଁ କି ଚାହିଁବି, ଯେତେବେଳେ ମହାପ୍ରଭୁଙ୍କୁ କେହି ଜଣେ ଦୁଃଖରେ ଥାଏ କି ଡାକୁଥାଏ, ସେ ଚାହୁଁଥାଏ କି ଭଗବାନ ତାକୁ ଉଦ୍ଧାର କରନ୍ତୁ, କିଭଳି ଭାବରେ ମହାପ୍ରଭୁ ତାଙ୍କ ଭକ୍ତମାନଙ୍କୁ ଉଦ୍ଧାର କରି ଚାଲନ୍ତି, କିଭଳି ଭାବରେ ତାଙ୍କୁ ସେଇ ଦୁଃଖ ବା ତାଙ୍କର ଯାହା ବି ବିପଦ ଥାଏ ତାଙ୍କ ଜୀବନରୁ ଦୂର କରି ଚାଲନ୍ତି?
ଠିକ୍ ଭାବରେ ଆମେ ଯେତେବେଳେ ସାଲବେଗଙ୍କ ରଚନାକୁ ଦେଖିବା, ବିଶେଷ ଭାବରେ ଆମ ଉତ୍କଳ ଖଣ୍ଡରେ ବହୁ ସାଧୁ ସନ୍ନ୍ୟାସୀ ଅଛନ୍ତି, ବହୁ ସନ୍ଥ ଅଛନ୍ତି, ସମସ୍ତଙ୍କ ରଚନାରେ ଅଛି ଆର୍ତରେ ଯେ ଡାକିଛି ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଉଦ୍ଧାର କରିଛନ୍ତି। ତେବେ ସାଲବେଗ ସୁନ୍ଦର ଭାବରେ ଲେଖିଛନ୍ତି ତାଙ୍କର ଗୋଟିଏ ଭଜନରେ, ତାଙ୍କ ରଚନାରେ ଅଛି ଯେ ଭକ୍ତର ମାନ ଉଦ୍ଧାର କରିବା ପାଇଁ, ସମ୍ମାନ ରକ୍ଷା କରିବା ପାଇଁ, ଜୀବ ଉଦ୍ଧାର କରିବା ପାଇଁ ଆର୍ତରେ ଯେ ଡାକିଛି ମହାପ୍ରଭୁ ତାକୁ ରକ୍ଷା କରିଛନ୍ତି। ସୁନ୍ଦର ଭାବରେ ଆମେ ଚର୍ଚ୍ଚା କରିବା। ପ୍ରିୟ ଦର୍ଶକ ବନ୍ଧୁ, ଏଇ କଥା ଗୋଟିଏ ଲକ୍ଷ୍ୟ କରନ୍ତୁ। ସୋନାଲିସାଙ୍କର ପ୍ରଶ୍ନ, ଆର୍ତରେ ଯେ ଡାକିଛି ମହାପ୍ରଭୁ ଜଗନ୍ନାଥ ତାକୁ ଉଦ୍ଧାର କରିଛନ୍ତି। ଡାକିଲେ, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ। ମହାପ୍ରଭୁ ଜଗନ୍ନାଥଙ୍କୁ ଭକ୍ତ କବି ସାଲବେଗ ବାରମ୍ବାର କହୁଛନ୍ତି ନୀଳ ଶୈଳ ବୋଲି। ଆଉ କହୁଛନ୍ତି ମୋର ଯେଉଁ ଆର୍ତ, ମୋର ଯେଉଁ ଦୁଃଖ, ତାକୁ ଯେମିତି କ'ଣ କରାଯାଏ ନା ମୋ ଆର୍ତି ରୂପକ ନଳିନୀ କହିଲେ ପଦ୍ମ, ପଦ୍ମ ବଣକୁ କିପରି ନା ପଦ୍ମ ବନକୁ ଦଳନ କଲା ପରି ଆପଣ ମୋର ସେ ଦୁଃଖକୁ ଦଳନ କରିଦିଅନ୍ତୁ, ଅର୍ଥାତ୍ ମୋତେ ଆପଣ ଗ୍ରହଣ କରିନିଅନ୍ତୁ।
ଏଇଠି କିଏ ଆର୍ତରେ? ସୁତରାଂ କହିଛନ୍ତି, ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶି ଗ୍ରାହ ନାଶି ଉଦ୍ଧରିଲେ ଆପଣ, ଆହେ ନୀଳ ଶୈଳ। ଆପଣ ଗଜକୁ ଉଦ୍ଧାର କରିଥିଲେ, ପ୍ରମାଣ ଅଛି। କେମିତି ନା ସେ ଆର୍ତରେ ଡାକିଥିଲା। ଜଗତର ଯେତେ ପ୍ରାଣୀ ସମସ୍ତେ ଯଦି ଆର୍ତରେ ଭଗବାନ ଜଗନ୍ନାଥଙ୍କୁ ଡାକନ୍ତି, ସେ ଉଦ୍ଧାର କରିବେ। ମାନବେତର ଜୀବଟିଏ ହାତୀଟିଏ ଡାକୁଛି, ପ୍ରଭୁ ମୁଁ ପଦ୍ମପୁଷ୍ପ ନେଇକି ଯାଉଥିଲି, କିନ୍ତୁ ଗ୍ରାହ ଇଏ ଯେ କୁମ୍ଭୀର ମୋତେ ଗ୍ରାସ କରିବାକୁ ଯାଉଛି, ମୋତେ ଏ ବିପଦ ରକ୍ଷା କରନ୍ତୁ। ଭଗବାନ ରଖିଲି, ରଖିଲି, ତୁ ଡାକିଲୁ ମୁଁ ରଖିଲି। ଯିଏ ଆର୍ତରେ ଡାକିଛି, ଏଠି ଗଜ କିଏ? ପ୍ରିୟ ଦର୍ଶକ ବନ୍ଧୁ, ଗଜ ହେଉଛି ଆତ୍ମା। ଆତ୍ମା ଯେତେବେଳେ ଡାକେ ଭଗବାନ ରକ୍ଷା କରନ୍ତି। ଯେତେବେଳେ ନ ଡାକିବେ, ଆପଣ ଭୋକ ହେଲେ ଡାକିଲେ ସିନା ମା ଖାଇବାକୁ ଦେବ, କ୍ଷୀର ପିଇବାକୁ ଦେବ। ଆପଣ ନ କାନ୍ଦିଲେ କିଏ ଖାଇବାକୁ ଦେଇଛି? ସୁତରାଂ ଆର୍ତରେ ଡାକିଲେ। ଆଉ ଘୋର ବନେ ମୃଗୁଣୀ କି ପଡ଼ିଥିଲା କଷଣ, ଏଡ଼େ ବଡ଼ ବିପତ୍ତିରୁ ଉଦ୍ଧରିଲେ ଆପଣ, ଆହେ ନୀଳ ଶୈଳ। ଏଠି ହରିଣୀ କିଏ ପ୍ରିୟ ଦର୍ଶକ ବନ୍ଧୁ? ହରିଣୀ ହେଉଛି ଆତ୍ମା। ଘୋରବନରେ କାହାଣୀଟି ଯେମିତି ଅଛି, ଘୋରବନରେ ହରିଣୀ ଥିଲା, ବ୍ୟାଧ କବଳରୁ ଭଗବାନ ଉଦ୍ଧାର କରିଥିଲେ ତାକୁ। ହରିଣୀ ହେଉଛି ଆତ୍ମା, ତାକୁ ଉଦ୍ଧାର ଆପଣ କରିଥିଲେ। ଶୁଣ, ସୁତରାଂ କହୁଛନ୍ତି ସାଲବେଗ, ମୋର ଭିତରେ ଯେଉଁ ଦୁଃଖ ଅଛି, ମୋ ପ୍ରାଣକୁ ଆପଣ ଉଦ୍ଧାର କରନ୍ତୁ। କୁରୁ ସଭା ତଳେ ଶୁଣି ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଲ ହେ। ଆପଣ କୋଟି ବସ୍ତ୍ର ପ୍ରଦାନ କରି ନିଜେ ବସ୍ତ୍ରାବତାର ହେଇଯାଇଥିଲେ। ଭଗବାନ ବସ୍ତ୍ର ହେଇଗଲେ, ନାରୀର ଆଭୂଷଣ ସିଏ ହେଇଗଲେ।
ଯେତେବେଳେ ଦ୍ରୌପଦୀ ଦି ହାତ ଟେକିକି ମହାପ୍ରଭୁଙ୍କୁ
ଡାକିଲା, ସେତେବେଳେ ସେ ବସ୍ତ୍ର ହେଇଗଲେ। ଭଗବାନ କୋଉଠି ଶୁଣିଛନ୍ତି ବସ୍ତ୍ର ହେଇଯିବା? ଇଏ ଗୋଟିଏ ଅବତାର ହେଇଗଲେ ଭଗବାନ ସ୍ୱୟଂ। ଏଭଳି କରୁଣରେ ଡାକିଥିଲା ଦ୍ରୌପଦୀ। ପୁଣି ସେଇଭଳି ରାବଣର ଭାଇ ବିଭୀଷଣ ଗଲା ଶରଣ। ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ଆତ୍ମା ଶରଣକୁ ଯାଏ ହେରି, ମହାପ୍ରଭୁ ଜଗନ୍ନାଥଙ୍କ ଶରଣାପନ୍ନ ହେଇଯାଏ, ଶ୍ରୀରଙ୍ଗା ଚରଣରେ ମନକୁ ନିବେଶ କରିଦିଏ, ସେ କ'ଣ ହେବ? ଶରଣ ସମ୍ଭାଳି ତାକୁ ଲଙ୍କେ କଲ ରାଜନ, ଆହେ ନୀଳ ଶୈଳ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଶରଣ ଥରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯାଆନ୍ତୁ ନା, ଶରଣ ନିଅନ୍ତୁ, ରାଜା ହେଇଯିବେ। ସୁତରାଂ ସେଥିପାଇଁ କହିଲେ, ପ୍ରହ୍ଲାଦ ପିତା ସେ ଯେ ବଡ଼ ଦୁଷ୍ଟ ଦାରୁଣ, ସ୍ତମ୍ଭରୁ ବାହାରି ତାକୁ ବିଦାରିଲେ ଆପଣ, ଆହେ ନୀଳ ଶୈଳ। ପ୍ରହ୍ଲାଦର ମାନ ଉଦ୍ଧାର କଲେ। ଏବଂ କହେ ସାଲବେଗହୀନ ଜାତିରେ ମୁଁ ଯବନ, ଶ୍ରୀରଙ୍ଗା ଚରଣ ତଳେ କରୁଅଛି ଜଣାଣ, ଆହେ ନୀଳ ଶୈଳ। ସେଇ ଶ୍ରୀରଙ୍ଗା ଚରଣରେ ମୁଁ ପ୍ରଣାମ କରୁଛି ଆପଣଙ୍କୁ, ଆଉ ସେଇଠି ଜଣାଣ କରୁଛି ମୋର ବିଶେଷ ଭାବରେ ମୁଁ ଜଣେ ଯବନ ହେଲେ ମଧ୍ୟ ଆପଣ ମୋ ସହିତ, ଅର୍ଥାତ୍ ଭାବ ଥାଉ ଅଭାବ ନ ରହୁ।
ନିହାତି ଭାବରେ ଅତି ସୁନ୍ଦର ଭାବରେ ତ ସାଲବେଗ ତାଙ୍କ ଭଜନରେ ରଚନା କରିଛନ୍ତି ମହାପ୍ରଭୁଙ୍କ କଥା। ଏବଂ ଆମେ ସମସ୍ତେ ଯେମିତି ଜାଣି ଆସିଛୁ, ଯୁଗ ଯୁଗରୁ ମହାପ୍ରଭୁ ସବୁବେଳେ ତାଙ୍କର ଭକ୍ତମାନଙ୍କୁ ଉଦ୍ଧାର କରି ଆସିଛନ୍ତି ଆଉ ଆଗକୁ ମଧ୍ୟ ଉଦ୍ଧାର କରୁଥିବେ। କିନ୍ତୁ ମହାପ୍ରଭୁଙ୍କ କଥା ଯୋଉଠି ଆସେ, ତାଙ୍କ ଭକ୍ତମାନଙ୍କ କଥା ଯୋଉଠି ଆସେ, ସେ ବିଷୟରେ କଥା ହଉ ହଉ କେତେବେଳେ ସମୟ ଆଗକୁ ବଢ଼ିଯାଏ ଆମକୁ ଜଣା ବି ପଡ଼େନି। ଆଜି ବି ସମୟ ହେଇଗଲାଣି, ଆମକୁ ବିଦାୟ ନେଇ ଯିବାକୁ ପଡ଼ିବ। ହେଲେ ଦର୍ଶକ ବନ୍ଧୁ, ଆମେ ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀ ଜଗନ୍ନାଥକୁ ନେଇ। କିନ୍ତୁ ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।